ଗଜପତି ମାଙ୍କଡିଆ ଜଳପ୍ରପାତରେ ନିଖୋଜ ଯୁବକଙ୍କ ମୃତଦେହ ଠାବ। ଗତକାଲି ଅପରାହ୍ନରେ ଗାଧୋଉଥିବା ବେଳେ ବୁଡ଼ି ଯାଇଥିଲେ ପାରଳାଖେମୁଣ୍ଡିର ସତୀଶ କୁମାର ରାଓ। ଉଦୟଗିରି ପୋଲିସ ଏବଂ ଅଗ୍ନିଶମ ବାହିନୀ ଦ୍ୱାରା ବିଳମ୍ବିତ ରାତି ପର୍ଯ୍ୟନ୍ତ ଚାଲିଥିଲା ଖୋଜାଖୋଜି। ଜୋରଦାର ହେଉଛି ଓମସାର ଆନ୍ଦୋଳନ। ଆଜି 2 ଘଣ୍ଟିଆ ଓପିଡି ବନ୍ଦ ପାଇଁ ଚେତାବନୀ। ନଭେମ୍ବର 20ରେ କଳା ପୋଷାକ ପିନ୍ଧି କରିଥିଲେ ପ୍ରତିବାଦ। ଦାବି ପୂରଣ ପାଇଁ କମିଟି ଗଠନ କରିଛନ୍ତି ସରକାର। ଆଜିଠାରୁ ଖରିଫ ଧାନ ସଂଗ୍ରହ ବନ୍ଦ କରିଛି ରାଜ୍ୟ ମିଲର ସଂଘ। ମଣ୍ଡି ଖୋଲିବା ଆରମ୍ଭରୁ ସମସ୍ୟାର ସମାଧାନ ପାଇଁ ଦାବି ରଖିଥିଲା ସଂଘ। ପୂର୍ବରୁ ମନ୍ତ୍ରୀଙ୍କ ସହ ହୋଇଥିବା ଆଲୋଚନା ହୋଇଥିଲା ବିଫଳ। ଆମେରିକାର ଆକ୍ରମଣରେ ଭେନେଜୁଏଲାର 40 ଜଣଙ୍କ ମୃତ୍ୟୁ। ପୁରା ଶାସନ ବ୍ୟବସ୍ଥାକୁ ନିୟନ୍ତ୍ରଣ କରିବା ପାଇଁ ଉଦ୍ୟମ କରୁଛନ୍ତି ଟ୍ରମ୍ପ। ଭେନେଜୁଏଲା ପ୍ରଶାସନ ସହଯୋଗ ନ କଲେ ଦ୍ୱିତୀୟ ଥର ପାଇଁ ଆକ୍ରମଣ ହେବ, ଟ୍ରମ୍ପଙ୍କ ଚେତାବନୀ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପୁଣି ଟାରିଫ ଧମକ। ଭାରତ ଉପରେ ଆହୁରି ଅଧିକ ଟାରିଫ ଲାଗୁ କରିବାକୁ ଚେତାବନୀ। ଆମେରିକାର ତୀବ୍ର ବିରୋଧ ସତ୍ତ୍ୱେ ରୁଷିଆଠାରୁ ତୈଳ ଏବଂ ଯୁଦ୍ଧ ସାମଗ୍ରୀ କିଣୁଛି ଭାରତ, ଯାହାକୁ ନେଇ ଖପ୍ପା ଆମେରିକା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।